ସାମନ୍ତଙ୍କୁ ନେଇ ଆସିଲା ବଡ଼ ଖବର। ପଇସାବାଲା ଅଚ୍ୟୁତ ସାମନ୍ତ ଏଥର ବି ଟଙ୍କା ବଳରେ ମାମଲାକୁ ରଫା ଦଫା କରିଦେଲେ। ହେଲେ ପଛକୁ ପଛ ଅଚ୍ୟୁତଙ୍କ ସବୁ ସତ ସାମ୍ନାକୁ ଆସିଲା। ଚାହା ଦୋକାନ ପାଖରୁ ଆରମ୍ଭ କରି ଗ୍ରୋସରୀ ଦୋକାନ ପର୍ଯ୍ୟନ୍ତ ସବୁଠାରେ ହେଉଥିଲା ସେହି ଗୋଟିଏ ଆଲୋଚନା, ଆଉ ତାହା ହେଉଛି ଏଥର ମଧ୍ୟ କଳା ସାମ୍ରାଜ୍ୟର ପ୍ରତିଷ୍ଠାତା ଅଚ୍ୟୁତ ଟଙ୍କା ବଳରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଚାପିଦେବେ। କାରଣ ଏପରି ଘଟଣା କିଟ୍ ପାଇଁ କିଛି ନୂଆ ପ୍ରସଙ୍ଗ ନଥିଲା। ଏମିତିକି ପୂର୍ବରୁ ଅନେକ ବିଦ୍ୟାର୍ଥୀଙ୍କର ମୃତ୍ୟୁ ଘଟଣାକୁ ଟଙ୍କା ବଳରେ ଚାପିଦେବାର ଅଚ୍ୟୁତଙ୍କର ରେକର୍ଡ ଅଛି। ହେଲେ ଏଥର ଆଇନ କଠୋର ହୋଇଛି। ଲୋକଙ୍କ ସେଇ ଭାବନା ବଦଳିବାକୁ ଯାଉଛି। କାମ ଦେଇନି ଏଥର ଅଚ୍ୟୁତଙ୍କ ନୋଟ୍। ବାଜିଛି ଏଥର ପିଠିରେ ଆଇନର ଛାଟ। ଟଙ୍କା ଠାରୁ ଯେ ଆଇନ ଉର୍ଦ୍ଧ୍ୱରେ, ଏହା ଏବେ ସାବ୍ୟସ୍ତ ହୋଇଛି। ସେହି ଲୋକ ଏବେ ତଦନ୍ତ ଘେରକୁ ଆସିଛନ୍ତି। ଜମି ଦୁର୍ନୀତି ହେଉ କି ଆରଟିଆଇ ତଥ୍ୟ କିମ୍ବା ଅନ୍ୟାନ୍ୟ ଅପରାଧିକ ପ୍ରସଙ୍ଗ ହେଉ, ଯାହା କେବେ ଫାଇଲ ଭିତରେ ସୀମିତ ରହୁଥିଲା, ତାହା ଏବେ ତଦନ୍ତ ହେବ। ପୂର୍ବରୁ ବିଜେଡି ସରକାର ଯେଉଁ ମାମଲାକୁ ଘଣ୍ଟ ଘୋଡ଼ାଉଥିଲେ, ସରକାର ପରିବର୍ତ୍ତନ ହେବା ପରେ ଏବେ ତାହା ପଦାରେ ପଡ଼ିଛି। ଯେଉଁଭଳି କ୍ୟାମ୍ପସ ଭିତରେ ନିର୍ଯାତନା ମିଳିଥିଲା, ତାହାର ଏବେ ପରିଣାମ କିଟ୍ କର୍ତ୍ତୃପକ୍ଷ ଭୋଗୁଛନ୍ତି। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ଏହାର ଦାବି କରୁଥିଲା ନେପାଳର ପିଲାଙ୍କୁ ନିର୍ଯାତନା ଦେବା, ଏହା ଏବେ ଅଚ୍ୟୁତଙ୍କୁ ଭାରି ପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି ବାଉନ୍ସର ସାହାଯ୍ୟରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା, ଗର୍ଲସ ହଷ୍ଟେଲ ଭିତରେ ବିଭିନ୍ନ ଧମକ ଦେବା ସହ ନେପାଳର ଦେଶକୁ ନେଇ କିଟ୍ କର୍ତ୍ତୃପକ୍ଷଙ୍କ ଖରାପ ମନ୍ତବ୍ୟ ଦେବା ଏବଂ ନେପାଳ ଭାରତର ସମ୍ପର୍କକୁ ଖରାପ କରିବା ଉଦ୍ୟମ ଘଟଣାରେ ଅଚ୍ୟୁତଙ୍କ ପ୍ରତିଷ୍ଠାନ ଏବେ ଛନ୍ଦି ହୋଇପଡ଼ିଛି। ନାହିଁ ନାହିଁ କରୁଥିବା ତାଙ୍କର ସବୁ ସତ ଏବେ ସାମ୍ନାକୁ ଆସିଛି। ଏମିତିକି ନିଜେ ଅଚ୍ୟୁତ ମଧ୍ୟ ତଦନ୍ତ ପରିସରକୁ ଆସିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କିଟ୍ କର୍ତ୍ତୃପକ୍ଷଙ୍କୁ ଏହା କେତେ ଭାରି ପଡୁଛି।